ଶ୍ରୀ ମନ୍ଦିର ରତ୍ନଭଣ୍ଡାର ଖୋଲିବା ନେଇ ହାଇକୋର୍ଟରେ ହେଲା ଶୁଣାଣୀ। ରତ୍ନଭଣ୍ଡାର ସମ୍ପର୍କିତ ମାମଲା ନେଇ ରାଜ୍ୟ ବିଜେପିର ପୂର୍ବତନ ସଭାପତି ସମୀର ମହାନ୍ତିଙ୍କ ପକ୍ଷରୁ ହାଇକୋର୍ଟରେ ଏକ ମାମଲା ଦାୟର କରାଯାଇଥିଲା, ଆଉ ଯାହାର ଆଜି ଶୁଣାଣୀ ହୋଇଛି। ରତ୍ନଭଣ୍ଡାର ଖୋଲି ତାର ସବିଶେଷ ତାଲିକା ରିପୋର୍ଟ ଆକାରରେ ପ୍ରଦାନ କରିବା, ବିପଦ ସଂକୁଳ ଅବସ୍ଥାରେ ଥିବା ଅଂଶ ମରାମତି କରିବା, ରତ୍ନଭଣ୍ଡାର ଚାବି ହଜାଇବା, ତତ୍କାଳୀନ ଜିଲ୍ଲାପାଳ ଓ ଅଧିକାରୀଙ୍କ ବିରୋଧରେ ଫୌଜଦାରୀ ମକଦ୍ଦମା କରିବା, ସିବିଆଇ ଦ୍ୱାରା ତଦନ୍ତ କରିବା ଓ ପୂର୍ବତନ ରାଜ୍ୟପାଳ ଭଗବତ ଦୟାଲ ଶର୍ମାଙ୍କ ଦକ୍ଷତାରେ ଗଠିତ କମିଟି ଢାଞ୍ଚାରେ ରାଜ୍ୟପାଳ କିମ୍ବା କାର୍ଯ୍ୟରତ ହାଇକୋର୍ଟ ବିଚାରପତିଙ୍କ ଅଧ୍ୟକ୍ଷତାରେ ଏକ ଯୁଗ୍ମ କମିଟି ଗଠନ କରି ରତ୍ନଭଣ୍ଡାର ରତ୍ନ ଅଳଙ୍କାର ତାଲିକା ପ୍ରସ୍ତୁତ କରିବା ପାଇଁ ସମୀର ମହାନ୍ତି ନିଜ ଆବେଦନରେ ପ୍ରାର୍ଥନା କରିଥିଲେ।
ରତ୍ନଭଣ୍ଡାରର ସୁରକ୍ଷା ଇଏ 45 ବର୍ଷ ଧରି ଇଏ ଖୋଲା ହେଇନାହିଁ।
45 ବର୍ଷ 45।
ଏଏସ୍ଆଇ ବାରମ୍ବାର, ଆର୍କିଓଲୋଜିକାଲ ସର୍ଭେ ଅଫ୍ ଇଣ୍ଡିଆ ବାରମ୍ବାର ଚିଠି ଦେଉଛି ତାକୁ ଖୋଲିଲେ ରିପେୟାରିଂ କରିବା ପାଇଁ। ମନ୍ଦିର ମଧ୍ୟ ସଙ୍କଟପୂର୍ଣ୍ଣ ସ୍ଥିତିରେ ଅଛି। ଏହିସବୁ ଦୃଷ୍ଟିକୁ ଆଖି ଆଗରେ ରଖି ମୁଁ ଯେଉଁ ଯାଚିକା ଦାଖଲ କରିଛି, ସେଥିରେ ଆଜି ସିନିୟର ଆଡ଼ଭୋକେଟ୍ ପୀତାମ୍ବର ଆଚାର୍ଯ୍ୟ ତାକୁ ଆଜି ଜବାବ ସୱାଲ କରିଥିଲେ। ଦୀର୍ଘ ସମୟ କୋର୍ଟରେ ଆଜି ଶୁଣାଣି ହେଇଥିଲା।
ତେବେ ଆଜି ଏହି ଘଟଣାରେ ଶୁଣାଣି ହୋଇଛି। ଏସ୍ଆଇଡିଜି ଅଧୀକ୍ଷକ, ଶ୍ରୀମନ୍ଦିର ପରିଚାଳନା କମିଟି ଅଧ୍ୟକ୍ଷ ଓ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସନକୁ ଏହି ନୋଟିସ୍ ହୋଇଛି। ଅଗଷ୍ଟ 7ରେ ମାମଲାର ପରବର୍ତ୍ତୀ ଶୁଣାଣି ହେବା ନେଇ ମଧ୍ୟ ସୂଚନା ମିଳିଛି।
ଆଜି ମାନ୍ୟବର ଓଡ଼ିଶା ହାଇକୋର୍ଟ ଏ ରତ୍ନଭଣ୍ଡାର ପ୍ରସଙ୍ଗକୁ ଅତ୍ୟନ୍ତ ଗୁରୁତର ସହିତ ବିଚାରକୁ ନେଇଛନ୍ତି। ପୁରୀ ଶ୍ରୀଜଗନ୍ନାଥ ଟେମ୍ପୁଲ କମିଟିର chairman, chief administrator, Archaeological Survey of ଇଣ୍ଡିଆର ଡାଇରେକ୍ଟର ଜେନେରାଲ ଏବଂ ସୁପରିନଟେଣ୍ଡେଣ୍ଟ, ଏମାନଙ୍କୁ କାରଣ ଦର୍ଶାଅ ନୋଟିସ୍ ମଧ୍ୟ ଜାରି କରିଛନ୍ତି ନିଜ ନିଜର ଜବାବ ରଖିବା ପାଇଁ।
ତେବେ ପୂର୍ବତନ ରାଜ୍ୟ ବିଜେପି ସଭାପତି ସମୀର ମହାନ୍ତିଙ୍କ ପକ୍ଷରୁ ଦାଖଲ ପିଟିସନ ଉପରେ ଏହି ନିର୍ଦ୍ଦେଶ ଦେଇଛନ୍ତି ହାଇକୋର୍ଟ। ଆବେଦନକାରୀଙ୍କ ପକ୍ଷରୁ ବରିଷ୍ଠ ଆଇନଜୀବୀ ପୀତାମ୍ବର ଆଚାର୍ଯ୍ୟ ମାମଲା ପରିଚାଳନା କରୁଛନ୍ତି। କଟକରୁ ସିଦ୍ଧେଶ୍ୱର ରାଉଳଙ୍କ ରିପୋର୍ଟ, ପ୍ରତିଦିନ ଟିଭି।